ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 5ର 5 ନମ୍ବର ବି। ଏଠି ସେ କ'ଣ କହିଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳ ନିର୍ଣ୍ଣୟ କର। ଦେଇଛି ସମୀକରଣ 6x² + 11x + 3। ପ୍ରଥମେ ଆମେ ଜାଣିବା ଏ କ'ଣ। ଏକ୍ସ ସ୍କୋୟାର ସହିତ 6 ଅଛି, 6 ହେଉଛି ଏ। ବି କ'ଣ? ବି ହେଉଛି 11। ସି କ'ଣ? ସି ହେଉଛି 3। ଦ୍ୱିଘାତୀ ସୂତ୍ର ପକେଇବା। ଦ୍ୱିଘାତୀ ସୂତ୍ର କ'ଣ? Minus b plus or minus root over b square minus 4ac by 2a। ମୂଲ୍ୟ ପକେଇବା। ମାଇନସ୍ ବି, ବି ବୋଲେ 11, plus or minus root over b square minus 4 into a ହେଲା 6, ସି ହେଲା 3 ବାଇ 2 ଇଣ୍ଟୁ ଏ ହେଲା 6। ପକେଇବା minus 11 plus or minus root over 121 minus 6 ଚଉ 24, 24 ତିରିକା ହେଲା ଆମର 72 ବାଇ 12। କେତେ ଆସିବ? ମାଇନସ୍ 11 ପ୍ଲସ୍ ଆର୍ ମାଇନସ୍ 121ରୁ ଆମେ 72 ଫେଡ଼ିବା, ଆସିଲା 9, ଏଇଟା ଆସିଲା 4, କେତେ ଆସିଲା? 49 ବାଇ 12। ଏଇଟାକୁ ବର୍ତ୍ତମାନ ସରଳ କଲେ ଆଉ ଟିକେ ସରଳ କରିଦେବା। ମାଇନସ୍ 11 ପ୍ଲସ୍ ଆର୍ ମାଇନସ୍ 49 ମାନେ କେତେ? 49ର ବର୍ଗମୂଳ 7 ବାଇ 12। ଏଇଟା କାର ମୂଲ୍ୟ ଆସିଲା? ଏକ୍ସ ର ମୂଲ୍ୟ ଆସିଲା। ଠିକ ଅଛି, ଏକ୍ସ ର ଦୁଇଟି ମୂଲ୍ୟ ହେବ। ପ୍ଲସ୍ ନେବା ଗୋଟେ ମୂଲ୍ୟ ହେବ, ମାଇନସ୍ ନେବା ଗୋଟେ ମୂଲ୍ୟ ହେବ। ଏକ୍ସ କେତେ ହେବ? ପ୍ରଥମେ ଆମେ ପ୍ଲସ୍ ନେବା ବାଇ 12, ଆଉ ଗୋଟେ କ'ଣ ଏକ୍ସ ମାନେ ଆମେ ନେବା 11, ମାଇନସ୍ ନେବା ବାଇ 12। କେତେ ଆସିଲା? ମାଇନସ୍ 11 ପ୍ଲସ୍ ମାଇନସ୍ 4 ବାଇ 12 ଏ ଯୋଉ କେତେ ଆସିଲା? ମାଇନସ୍ 1 ବାଇ 3। ଏଇଠି କେତେ ଆସିଲା? ମାଇନସ୍ 18 ବାଇ 12 ଏ ଯୋଉଟା ଆସିଲା 6 ଦୁଣେ 12, 6 ତିରିକି 18, କେତେ ଆସିଲା? 3 ବାଇ 2 ମାଇନସ୍। ହେଲେ ଏକ୍ସ ର ମୂଲ୍ୟ କ'ଣ ଆସିଲା? ମାଇନସ୍ 1 ବାଇ 3 ଆସିଲା, ମାଇନସ୍ 3 ବାଇ 2 ଆସିଲା। ଠିକ ଅଛି, ଦୁଇଟି ମୂଲ୍ୟ ଆସିବ। ଗୋଟେ ଆଇଲା କ'ଣ? ମାଇନସ୍ 1 ବାଇ 3, ଆଉ ଗୋଟେ ଆସିଲା 3 ବାଇ 2। ଠିକ ଅଛି, ଏଇଟା କିଛି ଆଉ ସଜାସଜି କରିବାକୁ ପଡ଼ିଲାନି, ଡାଇରେକ୍ଟ ଆମେ କରିପାରିଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।